ମହାମାୟୀଙ୍କ ଜୟ ହେଉ। ମୁଁ ମଧୁସ୍ମିତା ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ମା ମହାମାୟୀକୁ। ମା ଆଜି ପୂଜାରେ କେତିକି ଖୁସି ଅଛି, ସେ ଭିଡ଼ିଓଟି ଆପଣ ଦେଖିଲେ ଜାଣିପାରିବେ। ମାଆଙ୍କ ପାଇଁ ଜଣେ ଭକ୍ତ, ତାଙ୍କ ନାଁ ହେଉଛନ୍ତି ମୋନାଲିସା ମ୍ୟାଡ଼ାମ୍, ଯିଏକି ଭୁବନେଶ୍ୱରରୁ ପଠେଇଛନ୍ତି ମାଆଙ୍କ ପାଇଁ ପାଉଁଜି। ପାଉଁଜି ପିନ୍ଧି ମା ଆଜି କେତିକି ଖୁସି ଆପଣ ନିଜେ ହିଁ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଆର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ପ୍ରଥମେ ତ ସବୁଦିନ ଭଳି ମୁଁ ପ୍ରତ୍ୟେକ ଶନିବାର ଦିନ ମାଆଙ୍କ ପୂଜା କରେ। ପ୍ରଥମେ ଘର ଦ୍ୱାର ଲିପାପୋଛା କରି ମା ବସିଥିବା ସ୍ଥାନଟିକୁ ରଙ୍ଗମାଟିରେ ଲିପିଦେଲି। ତାପରେ ମୁର୍ଜ ଦେଲି, ବୃନ୍ଦାବତୀଙ୍କୁ ଆଣିକିରି ପାଖରେ ରଖିଲି। ମାଆଙ୍କର ବସିଥିବା ସ୍ଥାନଟିକୁ ଗୋଟେ ନାଲି କନା ଦେଲି, ସେଠାରେ ମାଆଙ୍କର ଛବି ରଖିଲି। ସେଠାରେ ଆପଣମାନେ ଆଗରୁ ତ ଜାଣିଥିବେ ଯେ ଭିଡ଼ିଓରେ ବି ଅଛି ଯେ ମୋର ଫଟୋରେ ମହାମାୟୀ ଓ ଗଣେଶଙ୍କ ଫଟୋ ଆଟାଚ୍ ହେଇକି ଅଛି। ସେଇଟା ମୁଁ ବୋଇରାଣୀରୁ ଆଣିଥିଲି। ତାପରେ ମୁଁ ମାଆଙ୍କର ଯେଉଁ ପଞ୍ଚମୁଖୀ କଳସ ବସାଇବା ପାଇଁ ଚାଉଳ ସରାଟିଏ ଦେଲି। ତାପରେ ସବୁ କଳସୀକୁ ମୁଁ ହଳଦୀରେ ଗୋଳେଇ ଦେଲି। ତାପରେ ସେ ଯେଉଁ ପଞ୍ଚମୁଖୀ କଳସୀଟିକୁ ଗୋଟେ କୁଞ୍ଚ ପିନ୍ଧେଇକିରି ସେଇ ସରା ଉପରେ ଥୋଇଲି। ତାରେ ମାଆଙ୍କର ମୁଖ ଥିବା ମୋ ସାମର୍ଥ୍ୟ, ମୋ ତ ସାମର୍ଥ୍ୟ ତ ଯାହା ବାକି ଯେମିତି, ବାକି ଏସବୁ ସବୁ ମା ହିଁ କରେ। ମାଆଙ୍କର ମୁହଁ ଆଜି ସେ କେମିତି କ'ଣ ସେ ମୁଖା କରିବ କି ସେ ଟାଇପ୍ର କେମିତି ଦେଖାଯିବ, ସବୁ ସେ ନିଜେ ନିଜେ ମା ସବୁ ବନେଇଯାଏ। ମୁଁ ଖାଲି ମାଧ୍ୟମ ହେଇ ରହିଥାଏ। ବାକି ମାଆଙ୍କର ମୁଖା ହେଇସାରିଲା ପରେ ସେଇ ପଞ୍ଚମୁଖୀ କଳସୀକୁ ଗୋଟେ ଚୁନି ଆଣିଥିଲି, ସେ ଚୁନି ପିନ୍ଧେଇ ଦେଲି। ତାପରେ ପାଣି ଦେଲି, ଆମ୍ବ ଡାଳ, ତାପରେ ଗୋଟେ ସରା ଦେଲି, ତାପରେ ମୁଁ ଚାଉଳ ଦେଲି। ତାର ମୁଖା କରିଥିବା କଳସୀକୁ ତା ଉପରେ ଥୋଇଲି। ମାଆଙ୍କର ମୁଣ୍ଡ ସାଇଜ୍ରେ ପୁରା ପୁରା ବାସ୍ନା ତେଲରେ ଲଗେଇଦେଲି। ମା ବହୁତ ସୁନ୍ଦର ଲାଗୁଥିଲେ, ମୁଁ ଭାଷାରେ କହିପାରିବିନି ମା କେମିତି ଲାଗୁଥିଲେ। ଆପଣମାନେ ଦେଖି ହିଁ ଜାଣିପାରୁଥିବେ ମା ଆଜି କେତେ ସୁନ୍ଦର ଲାଗୁଛନ୍ତି। ତାପରେ ଆଉ ଗୋଟେ କଥା, ମୁଁ ଗୋଟେ ଯାଚନା କରିଥିଲି ମାଆଙ୍କୁ ଯେ ମୋ ସେ କାମୁଡ଼ା ହେଇଗଲେ ମାଆଙ୍କ ପାଇଁ ଗୋଟେ ରୂପାର ନୋଥ ଦେବି। ତ ମା ସେ କାମଟା ମୋର କରିଦେଇଛି। ତ ସେଥିପାଇଁ ମାଆଙ୍କ ପାଇଁ ଗୋଟେ ରୂପାର ନାକର ବସଣି ଆଣିଥିଲି, ମା ବସଣି ବି ପିନ୍ଧିଛି। ଆଉ ମାଆଙ୍କର ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ଦେଲି, ବେଣୀ କରିଦେଲି। ତାପରେ ଗୁଆକୁ ମୁଁ ହଳଦୀ ପାଣିରେ ଧୋଇ ମାଆଙ୍କର ମୁଖ ଥିବା କଳସୀ ଉପରେ ଚାଉଳ ସରା, ମାନେ ତ ସରା ତ ରହିବନି, ସେଥିପାଇଁ ମୁଁ ଗୋଟେ ପିତ୍ତଳର ଛୋଟ ଗିନା ଉପରେ ଚାଉଳ ରଖି ତା ଉପରେ ଗୁଆକୁ ରଖିଦେଲି। ଗୁଆକୁ ଚନ୍ଦନ ସିନ୍ଦୁରରେ ଦେଇକିରି ମାଆଙ୍କ ମୁଖ ଥିବା କଳସୀ ଉପରେ ଥୋଇଲି। ତାପରେ ପାଦଟିକୁ ଆଣି ହଳଦୀରେ ଦେଲି। ତାପରେ ମାଆଙ୍କୁ ଅଳତା ଲଗେଇଦେଲି। ତାପରେ ସବୁ ଜିନିଷ, ଫୁଲ ପିଞ୍ଛ, କୁମ୍ଭ ଡାଳ ଥୋଇଲି, ସବୁ ଥୋଇଲି। ତାପରେ ମା ଯେଉଁ ଦେଇଥିଲେ, ମାଆଙ୍କ ପାଇଁ ଆସିଥିବା ପାଉଁଜିଟିକୁ ମାଆଙ୍କୁ ଦେଖେଇଲି, ଦେଖେ ମା, ତୋ ପାଇଁ ପାଉଁଜି ଆସିଛି। ତ ମାଆଙ୍କର ସେ ପାଉଁଜି ପିନ୍ଧିକିରି ମୋତେ ଯେମିତି ଲାଗୁଥିଲା ମା ବହୁତ ଖୁସି ଅଛି ପାଉଁଜି ପିନ୍ଧି। ତ ପୁଣି ଥରେ ଦେଖେଇ ଦେଉଛି, ଦେଖିଲେ ନା? ତାପରେ ସାଇଡ଼୍ରେ ମୁଁ ବି ଥୋଇଛି ଯେ ଚୁଡ଼ି, ସିନ୍ଦୁର, ଲୁଗା ବି ଥୋଉଛନ୍ତି, ତା ପାଖକୁ କନା ବି ଥୋଉଛନ୍ତି। କିନ୍ତୁ ମୁଁ ଗୋଟେ ପାଟ ସୂତା ରଖିଛି। ସେ ବହିରେ ବି ଲେଖା ଅଛି ସେ ପାଟ ସୂତା ବି ଯେଉଁ ବି ସୂତା, ନାଲି କିମ୍ବା ଧଳା ସୂତା ବି ରଖିଲେ ହେବ ବୋଲି। ସେ ଅନୁସାରେ ମୁଁ ରଖିଲି, ଭୋଗ ଦେଲି ଆଉ ପଞ୍ଚମୁଖୀ ଦୀପ ଧୂପ ସବୁ ଦେଇ ରଖିଲି ନେଇ ପାଖରେ। ମାଆଙ୍କୁ ମାଗିଲି, ମା ଆଉ ମା ଦେଖେ, ତୋ ଭକ୍ତ ତୋ ପାଇଁ ପାଉଁଜି ପଠେଇଛନ୍ତି। ତ ମା ଗୋଟେ ସୁନ୍ଦର ଆଶୀର୍ବାଦ ଦେଲା। ଦେଖନ୍ତୁ ଆପଣ, ଏତେ ବଢ଼ିଆ ଲାଗିବ ମା କେମିତି ଭାବରେ ଆଶୀର୍ବାଦ ଦିଏ। ମାଆର ଯିଏ ଆଶୀର୍ବାଦ ଥରେ ପାଇଛି, ଜୀବନ ସାରା କେବେ ବି ଭୁଲି ପାରିବନି। ସେ ଅନୁଭବୀ ଲୋକମାନଙ୍କୁ ହିଁ ପଚାରିଲେ ସେ ଅନୁଭବ କରି ଆପଣମାନଙ୍କୁ କହିବେ ଯେ ମାଆର ଅନୁଭବୀ କେତେ ମାତ୍ରାରେ ଆନନ୍ଦମୟ। ମାଆଙ୍କୁ ଝୁଣା, ଧୂପ, ଦୀପ ଦେଲି। ମାଆଙ୍କ ପାଇଁ ଗୋଟେ ପଣା ହାଣ୍ଡି କରିଥିଲି, ଛୋଟ ହାଣ୍ଡି, ମାଆଙ୍କ ପାଇଁ ପଣା ହାଣ୍ଡି ଦେଇଥିଲି। ସେଥିରେ ବିଶେଷ କିଛି ପଡ଼େନି। ସେଥିରେ ନର୍ମାଲି ଜିନିଷ, ଦହି, ଗୁଡ଼, କ୍ଷୀର, ମହୁ, ଯେମିତି ପଞ୍ଚାମୃତ ହୁଏ ସେ ଟାଇପ୍ର ମୁଁ କରିଥିଲି। ତାପରେ ମାଆଙ୍କ ମନ୍ଦାର ଫୁଲ ରଖିକିରି ସେ କୁମ୍ଭରେ ଗୋଟେ ରଖିଲି। ମାଆଙ୍କର ପ୍ରଥମେ ଦୀପ ଲଗେଇଥିଲି ଗଣେଶଙ୍କୁ। ଗଣେଶଙ୍କ ଦୀପ ଲଗେଇ ସାରିଲା ପରେ ଆପଣ ବୃନ୍ଦାବତୀଙ୍କର, ମହାମାୟୀଙ୍କ ଦୀପ ଲଗେଇବେ, ସ୍ତୁତି କରିବେ। ସ୍ତୁତି କରିସାରିଲା ପରେ ମାଆଙ୍କ ବ୍ରତ ବହି ପଢ଼ିବେ। ତାପରେ ସେତିକି ସବୁ ଭୋଗ ଅଛି, ସେମାନଙ୍କୁ ଭୋଗ ମାଆଙ୍କୁ ପାଣି ଲଗେଇଦେବେ। ଲଗେଇ ସାରିଲା ପରେ ମାଆଙ୍କ ଆଳତି କରିବେ। ଆଳତି ମନ୍ତ୍ର ବି ଅଛି, ମୁଁ ଯେଉଁଟାକି ଆଳତି ମନ୍ତ୍ର ଯେଉଁଟା ଗାଏ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମେନସନ୍ କରେଇଦେବି।
ମୁଁ କେଉଁ ମନ୍ତ୍ରଟି ଗାଏ। ମନ୍ତ୍ର ତ ନର୍ମାଲି ଯେମିତି ଆଳତି ମନ୍ତ୍ରଟା ସମସ୍ତେ ଗାଆନ୍ତି, ସେ ମନ୍ତ୍ର ତ ମୁଁ ଗାଏ, କିନ୍ତୁ ମହାମାୟୀଙ୍କର ଗୋଟେ ଯେଉଁଟାକି କୁହନ୍ତି ସ୍ତୁତି ଜଣାଣ, ସେଇଟା ମୁଁ ଗୋଟେ ଏକ୍ସଟ୍ରା ଗାଏ। ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓ କରିକି ଆପଣମାନଙ୍କୁ ପଠାଇଦେବି, ଆପଣ ଦେଖିବେ। ମାଆର ଜିନିଷ ଗୋଟେ ଏମିତିକା ଜିନିଷ, ଯିଏ ଅନୁଭବ କରିଛି, ଅନୁଭବ କରିଛି ମାଆର ସାନ୍ନିଧ୍ୟ, ସିଏ ହିଁ କହିପାରିବ, ବୁଝିପାରିବ ଯେ ମା' କେତେ ମାତ୍ରାରେ ତା ଭକ୍ତକୁ ଭଲ ପାଏ। ମୋର ଯେଉଁ ମୁଁ କହିଲି ପାଉଁଜି ଦେବା କଥା, ମୋର ଜଣେ ସାଙ୍ଗ ତ, ସେ ସାଙ୍ଗ ତ ନୁହଁ, ଯେମିତିକି ଚିହ୍ନା ପରିଚୟ ନଥିଲା, ଏମିତି ମାଆଙ୍କ ଭିଡ଼ିଓ ଦେଖି ହିଁ ସେ ଦେଖିଥିଲେ। ଗୋଟେ ତାଙ୍କର କାମ ହେଉନଥିଲା, ସେ କିଛି କାମ ହେବାରୁ ସେ ମାଆଙ୍କୁ ଯାଚନା କରିଥିଲେ ଯେ ଗୋଟେ ପାଉଁଜି ଦେବି ବୋଲି। ତ ସେ ତାଙ୍କର କାମ ହେଇଯାଇଛି। ତାଙ୍କର ଘର ଭୁବନେଶ୍ୱରରେ। ତ ସେ ମାଆଙ୍କ ପାଇଁ ଗୋଟେ ପାଉଁଜି ପଠାଇଛନ୍ତି। ସେ ପାଉଁଜି ପିନ୍ଧି ମା' ବହୁତ ଖୁସି, ଯେମିତି ଲାଗୁଥିଲା କି ମା' ବହୁତ ଖୁସି ଅଛି ଆଜି। ଫୁଲ ବି ବହୁତ ସାରା, ଢେର ସାରା ଫୁଲ ଖସିଛି ମାଆଙ୍କର। ସବୁ ତ ଭିଡ଼ିଓ ମୁଁ ବନେଇ ପାରିବିନି, କାହିଁକିନା ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି, ଯେତିକି ଯାହା ହେଲା। ଯଦି ଆପଣ ଯଦି ଚାହୁଁଛନ୍ତି ମାଆଙ୍କର ପୂଜା ବିଧି କେମିତି କ'ଣ କରାଯାଏ ଜାଣିବା ପାଇଁ, ତାହେଲେ ଆପଣ କମେଣ୍ଟ ସେକ୍ସନ୍ ଯାଇକରି କମେଣ୍ଟ ବି କରିପାରିବେ କେମିତି କ'ଣ କରାଯାଏ। ମୁଁ ବୋଇରାଣୀରୁ ଗୁଆ ଲଗେଇକି ଆଣିଥିଲି, ଯେଉଁଠିକି ଯେଉଁ ପୂଜା କରୁଛି ସେ ଗୁଆରେ ଲଗେଇଛି। ମାଆଙ୍କ ମୁଣ୍ଡ ଉପରେ ଯେଉଁ ଥୁଆ ହେଇଛି ସେଇଟା ମଥା ଉପରେ, ସେଇ କଳସୀ ଉପରେ ମାଆଙ୍କ ଗୁଆ ଥୁଆ ହେଇଛି। ପିଞ୍ଛ ବାନା, ବାନା ଆଉ ପିଞ୍ଛ ମୁଠା ଏସବୁ ମୁଁ ବୋଇରାଣୀରୁ ହିଁ ଆଣିଛି। ମାଆଙ୍କର ଲଗେଇକି, ମାନେ ମାଆଙ୍କର ମନ୍ଦିର ଗର୍ଭଗୃହରୁ ନେଇକି ଲଗେଇକି ମାଆଙ୍କ ପାଦ ଛୁଆଇକି ଆଣିଥିଲି। ତାପରେ ଆଉ ଗୋଟେ କଥା, ମୁଁ ଗୋଟେ ଦେଖେଇନି, ଦେଖାଯାଉନି, ସେ ଭିତରେ ଗୋଟେ ମାଆଙ୍କର ଗୋଟେ ଆଜ୍ଞାମାଳ ନେଇକି ଆସିଥିଲି, ଯେଉଁଟାକି କୁହାଯାଏ ମା' ଆସିଲେ ଯେମିତିକି ଲାଗେ, ସେମିତି ମୋତେ ଫିଲ୍ ହେଇଥିଲା। ମାଆଙ୍କର ବେଲପତ୍ର ଓ ମନ୍ଦାର ଫୁଲକୁ ନେଇ ଗୋଟେ ମାଳ ହେଇଥିଲା। ସେ ମାଳ ମୁଁ ନେଇକି କିଣିକି ନେଇଥିଲି, ମାଆଙ୍କୁ ଦେଇଥିଲି। ଆଉ ସେଠିକାର ଜଣେ ଭକ୍ତ ସେଇ ମନ୍ଦାର ମାଆଙ୍କର ମାଳଟିକୁ ମୋତେ ଦେଇଥିଲେ ଭୋଗ ଥାଳିରେ। ତ ମୁଁ ସବୁଦିନ ତ ରହିପାରିବନି ନା ସେଇ ମାଳଟି, ତ ସେଥିପାଇଁ ମୁଁ ତାକୁ ଖରାରେ ଶୁଖେଇ ଡବାରେ ପୂରେଇ ଦେଇଥିଲି। ସମସ୍ତେ ଜଣେ ଜଣେ କୁହନ୍ତି ଯେ ମାଆଙ୍କର ଯେଉଁ ବି ମନ୍ଦିର ହେଉଛି ହଉ, ଦେବାଦେବୀ ଯେଉଁ ମନ୍ଦିର, ମା ଠାକୁରଙ୍କ ମଥାରୁ ଖସିଥିବା ଫୁଲ ସେଇଟା ଆମ ପାଇଁ ବହୁତ ଆଶୀର୍ବାଦ ସଦୃଶ। ତାକୁ ଏପଟ ସେପଟ କରିବେନି କି ପାଣିରେ ପକାଇବାଟା ବି ଠିକ୍ ନୁହଁ, କାହିଁକିନା ସେ ମା' ଆମକୁ ଆଶୀର୍ବାଦ ସ୍ୱରୂପ ଜିନିଷ ଗୋଟେ ଦେଇଛି, ଆଉ ତାକୁ ବିସର୍ଜନ କରିବା ଭଲ ନାହିଁ, ମାଆଙ୍କୁ ଗୋଟେ ଅପମାନ ପରିକା ହେବ। ତ ସେଥିପାଇଁ ମୁଁ ମାଆଙ୍କର ଯେତେ ବି ଫୁଲ ଖସେ, ମୁଁ ସବୁ ଫୁଲକୁ ଖରାରେ ଶୁଖେଇ ଦିଏ। ସିଏ ଶୁଖିଗଲା ପରେ ମୁଁ ତାକୁ ଡବାରେ ପୂରେଇ ଦିଏ, ଆଉ ସେଇ ଡବାଟିକୁ ଆଣି ମାଆଙ୍କ ପାଖରେ ରଖି ମୁଁ ପୂଜା କରେ। ପ୍ରଥମେ ତ ମୁଁ କହିବି ଷ୍ଟାର୍ଟିଂରୁ ଯେ ଯେମିତି ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମ୍ ଟୁ ସେମ୍ ସେମିତି ହିଁ ପୂଜା କରେ, ଆଉ ଅଧିକ କିଛି ବି କରେନି। ବାକି ସବୁ କଳସୀରେ ଯେମିତି ହଳଦୀ ଲାଗିବା କଥା, ମାଆଙ୍କର ପ୍ରିୟ ହେଉଛି ହଳଦୀ। ସବୁଥିରେ ଯାହା ବି କରିବେ ହଳଦୀ ହିଁ କରିବେ। ଗୁଆ ଧୁଆଠୁ ଆରମ୍ଭ କରି ମାଆଙ୍କ ମୁଖା ବୃନ୍ଦାବତୀଙ୍କ ପାଖରେ ଆଉ ସବୁ ପାଖରେ ସେ ହିଁ କରିବେ। ଆଉ ଯେମିତି ଜଣେ କହିଲେ ମାଆଙ୍କ ପାଖରେ ପଣା ଢାଳିବା, ପଣା ଢାଳିବି, ଠିକ୍ ଅଛି, ପଣା ଢାଳିବି ଯେ, କିନ୍ତୁ ଘର ଦ୍ୱାର ତ ମାଆଙ୍କ ମାନେ ପ୍ରସାଦଟି ଏପଟ ସେପଟ ଅପମାନ ପରିକା। ତ ସେଥିପାଇଁ ମୁଁ ଗୋଟେ ଥାଳି ରଖିଲି, ଥାଳି ଉପରେ ପଣାକୁ ଢାଳିଲି। ଦେଖାଯାଉ ମାଆଙ୍କର ଇଚ୍ଛା ସିଏ କ'ଣ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ। ରହିଲି, ନମସ୍କାର।